ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦଶମ ଶ୍ରେଣୀରେ ପାଠ ପଢ଼ା ଚାଲିଛି ଏବେ, ତେଣୁ ସକାଳୁ 12ଟା ଯାଏଁ ସ୍କୁଲ ଖୋଲା ରହୁଛି। ହେଲେ ମଙ୍ଗଳବାର ସ୍କୁଲର ଅବହେଳା ସାମ୍ନାକୁ ଆସିଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ସାରି ମଧ୍ୟାହ୍ନ 12ଟାରେ ସ୍କୁଲ ତାଲା ପକାଇ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଚାଲିଯାଇଥିଲେ। ଏହାର ମାତ୍ର କିଛି ଅଳ୍ପ ସମୟ ପରେ ଗେଟ୍ ତଳପଟୁ ଜଣେ ଛାତ୍ରୀ ବାହାରକୁ ଚାହିଁ ଚିତ୍କାର କରିଥିଲେ। ଛାତ୍ରୀ ଜଣକ ସ୍କୁଲ ଡ୍ରେସ୍ରେ ଗେଟ୍ ଭିତରେ ବସି କାନ୍ଦି କାନ୍ଦି ଡାକ ପକାଇଥିଲେ, "ମୋତେ ବଞ୍ଚାଅ, ଗେଟ୍ ଖୋଲ।" ଯାଆସ କରୁଥିବା ଲୋକ ଅଟକି ଗଲେ ସ୍କୁଲ ସାମ୍ନାରେ। ଧୀରେ ଧୀରେ ସେହି ଜାଗାରେ ଲୋକଙ୍କର ଭିଡ଼ ବି ଜମିଲା। ପାଖାପାଖି 2 ଘଣ୍ଟା ଯାଏଁ ଏଭଳି ପରିସ୍ଥିତି ଲାଗି ରହିଲା। ଛାତ୍ରୀଙ୍କର ବାପା ମା ବି ପହଞ୍ଚିଗଲେ ସ୍କୁଲ। ହେଲେ ଗେଟ୍ରେ ତାଲା ପଡ଼ିଥିବାରୁ ଝିଅ ପାଖକୁ ଯାଇପାରୁନଥିଲେ। ଝିଅର କାନ୍ଦ ଶୁଣି ମାର ଛାତି ଫାଟି ଯାଉଥିଲା ଆଉ ବାପା ରାଗରେ ଲାଲ ହୋଇସାରିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି, ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ କେମିତି ଯେ ଜଣେ ଛାତ୍ରୀ ସ୍କୁଲରେ ରହିଯାଇଛି ବୋଲି। ମାତ୍ର ଗୋଟିଏ କ୍ଲାସ୍ କରି ଏତେ ମନମୋଟିଆ ହେଇଯାଉଛନ୍ତି। ସ୍କୁଲର ସବୁ କ୍ଲାସ୍ର ପିଲାଙ୍କୁ କେମିତି ସମ୍ଭାଳିବ ସ୍କୁଲ? ତେବେ କିଛି ସମୟ ପରେ ପୋଲିସ ବି ପହଞ୍ଚିଥିଲା ଘଟଣାସ୍ଥଳରେ। ପୋଲିସ ଉପସ୍ଥିତିରେ ତାଲା ଖୋଲାଯାଇ ଛାତ୍ରୀ ବାହାରିଥିଲେ। ଛାତ୍ରୀଙ୍କର ବାପା ମା ପ୍ରଥମେ ଝିଅ ପାଖକୁ ଗଲେ। ଝିଅ ମାକୁ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଲା। ସ୍କୁଲ ପରିଚାଳନାରେ ଦାୟିତ୍ୱହୀନତା ଯୋଗୁଁ ଛାତ୍ରୀ ଜଣକ ସ୍କୁଲ ଭିତରେ ରହିଗଲେ ବୋଲି ଅଭିଯୋଗ କରିଛନ୍ତି ଛାତ୍ରୀଙ୍କର ବାପା। ଅପରପକ୍ଷରେ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ସହ ପ୍ରଧାନ ଶିକ୍ଷକଙ୍କ ମଧ୍ୟରେ ବିବାଦ ଓ ସ୍କୁଲ ପରିଚାଳନା ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ଯୋଗୁଁ ଏହିପରି ଅଘଟଣ ଘଟିଛି ବୋଲି କହିଛନ୍ତି ବିଇଓ। ଏହି ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ବିବାଦରେ ପିଲା କାହିଁକି ବଳି ପଡ଼ିଲା?
ମିଡ଼ିଆରେ କହୁଛି, ଏ ସଭାପତି, ଏ ସରପଞ୍ଚ, ଏ ହେଚମ, ଏ ମ୍ୟାମ୍ ଆଉ ମ୍ୟାଡ଼ାମ ଜାଣିନୁ କାମ କରୁଛୁ ଜାଣିନୁ ତମେ କମିଟି ବୁଝ ପରେ ଖାଲି ଖାଲି ବୁଝିଲେ ହଉନି। ଖାଲି ଏ ସ୍କୁଲ ଖାଲି ନାଇଁ ସଭାପତି ହେଇଯିବନି। ସଭାପତି ତମକୁ କି ସଭାପତି ବୁଝୁନି, ପିଲା ଭଲ ଲାଗୁନି। ତାପରେ ତୁଇ ଜାଣିନି, ତୁଇ ଜାଣିନି। ଆରେ ପିଲା ଅସୁବିଧା ହେବ।
2 ଘଣ୍ଟା ସ୍କୁଲରେ ବନ୍ଦ ରହିବା ସମୟରେ କିଛି ବି ଅଘଟଣ ଘଟିନଥାନ୍ତା କି? ସ୍କୁଲ କର୍ତ୍ତୃପକ୍ଷ ଏ ଘଟଣା ପାଇଁ କାହାକୁ ଦାୟୀ କରିବେ? ଆଗକୁ ଛାତ୍ରଛାତ୍ରୀଙ୍କ ସହ ଏମିତି ନ ଘଟିବ ବୋଲି କିଏ ଗ୍ୟାରେଣ୍ଟି ଦେବ? ଛାତ୍ରୀ ଭୟଭୀତ ଥିବା ଦେଖିବାକୁ ମିଳିଲା। ତେବେ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଭେଟିବାକୁ ଆସିଲେଣି କି ନାହିଁ? ତେବେ ଦର୍ଶକ ବନ୍ଧୁ, ଆଗକୁ କେବଳ ଦେଖିବା ହିଁ ବାକି ରହିଲା ଶିକ୍ଷାଧିକାରୀଙ୍କର ତଦନ୍ତରୁ କ'ଣ ରେଜଲ୍ଟ ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଆମ ରିପୋର୍ଟର ରବୀନ୍ଦ୍ରନାଥ ପଠାଇଛନ୍ତି ଏହି ରିପୋର୍ଟଟି। ଏବେ ଆପଣ କୁହନ୍ତୁ, ଏଭଳି ଦୃଶ୍ୟ ଦେଖି ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠୁଛି? ଆମକୁ କମେଣ୍ଟ ବକ୍ସରେ ନିଜର ପ୍ରଶ୍ନ ଲେଖି ନିଶ୍ଚୟ ପଠାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।